ନିର୍ବାଚନ ଯେତିକି ପାଖେଇ ଆସୁଛି, ଜୟଦେବ ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ଜୟଦେବ ନିର୍ବାଚନ ମଣ୍ଡଳୀକୁ ବିଜେଡିର ଗଡ଼ କୁହାଯାଉଥିବା ବେଳେ ଟିକେଟ୍ କାହାକୁ ମିଳିବ ତାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ପୂର୍ବତନ ବିଧାୟକ ଶଶିଭୂଷଣ ବେହେରା, ବର୍ତ୍ତମାନ ଜୟଦେବର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଦୁହିଁଙ୍କ ମଧ୍ୟରେ ଏବେ ବିରୋଧ ଦେଖିବାକୁ ମିଳିଛି। ସେହିପରି ଭାବେ ବିଭିନ୍ନ ସ୍ଥାନରେ ଦଳ ଦଳ ମଧ୍ୟରେ ଏବଂ ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ସହ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜୟଦେବ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଆଜି ଅପରାହ୍ନରେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ବାଲିପାଟଣା ବ୍ଲକ ଅନ୍ତର୍ଗତ ନିରୋଜ ପଞ୍ଚାୟତ ବରିଷ୍ଠ ନାଗରିକମାନଙ୍କ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଯାଇଥିଲେ। ସଭାକୁ ଯିବା ସମୟରେ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପବିତ୍ର ମୋହନ ପଟେଲ ଓ ତାଙ୍କ ସମର୍ଥକମାନେ ତାଙ୍କୁ ବିରୋଧ କରିଥିଲେ। ତାଙ୍କ ଗୋଷ୍ଠୀ ବିଧାୟକଙ୍କୁ ବିରୋଧ କରିବା ସହ ନାରାବାଜି କରି କୁଶପୁତ୍ତଳିକା ଦାହ ମଧ୍ୟ କରିଥିଲେ। ବିଧାୟକଙ୍କ ଗୋଷ୍ଠୀ, ବିରୋଧୀ ଗୋଷ୍ଠୀ ଓ ପୁଲିସ ମଧ୍ୟରେ କିଛି ସମୟ ଧସ୍ତାଧସ୍ତି ହୋଇଥିଲେ। ସ୍ଥିତି ଏପରି ହୋଇଥିଲା ଯେ ପୁଲିସ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାରେ ନାକେଦମ ହେବାକୁ ପଡ଼ିଥିଲା। ପରେ ପୁଲିସ ସ୍ଥିତିକୁ ନିଜ ନିୟନ୍ତ୍ରଣକୁ ଆଣିଥିଲା ଏବଂ ବୁଝାସୁଝା ପରେ ପୁଲିସ ବିଧାୟକଙ୍କୁ ସଭାରେ ଛାଡ଼ିଥିଲେ। ଏହି ଘଟଣାକୁ ବିଧାୟକଙ୍କ ସମର୍ଥକମାନେ ନିନ୍ଦା କରିଛନ୍ତି। ଗତ କିଛିଦିନ ତଳେ ମଧ୍ୟ ଏପରି ବିରୋଧ ଦେଖିବାକୁ ମିଳିଥିଲା ଜୟଦେବ ନିର୍ବାଚନ ମଣ୍ଡଳୀରେ। ବାରମ୍ବାର ଏପରି ଲଗାତାର ଭାବେ ବିଧାୟକଙ୍କୁ ବିରୋଧ ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା ବିଜେଡି ବିଧାୟକର ଟିକେଟ କିଏ ପାଉଛି। ବାଲିପାଟଣାରୁ ବିଦ୍ୟାଭୂଷଣ ଭୋଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।